ଆରବ ସାଗରରେ ଜଳଦସ୍ୟୁଙ୍କ କବଳରୁ ଅପହୃତ ଜାହାଜକୁ ଉଦ୍ଧାର କରିଛି ଭାରତୀୟ ନୌସେନା। ଜଳଦସ୍ୟୁଙ୍କ କବଳରେ ଥିବା 23 ଜଣ ପାକିସ୍ତାନୀ ନାଗରିକଙ୍କୁ ମଧ୍ୟ ସୁରକ୍ଷିତ ଉଦ୍ଧାର କରାଯାଇଛି। ଦୀର୍ଘ 12 ଘଣ୍ଟାର ଅପରେସନ ପରେ ନୌସେନାକୁ ଏହି ସଫଳତା ମିଳିଛି। ନୌସେନାର ପରାକ୍ରମ ଆଗରେ ମୁଣ୍ଡ ନୁଆଇଁ ଆତ୍ମସମର୍ପଣ କରିଛନ୍ତି ସୋମାଲିଆର ସମୁଦ୍ର ଲୁଟେରା। ଗତକାଲି ଇରାନର ଏକ ମାଛଧରା ଜାହାଜ ଅଲ୍ କମ୍ବର 786କୁ ଆରବ ସାଗରରେ ଜଳଦସ୍ୟୁ ଅପହରଣ କରିନେଇଥିଲେ। ସୋମାଲିଆର ସଶସ୍ତ୍ର ଡକାୟତ ଦଳ ମାଛଧରା ଜାହାଜକୁ ନିଜ କବ୍ଜାକୁ ନେଇ 23 ପାକିସ୍ତାନୀ ନାଗରିକଙ୍କୁ ପଣବନ୍ଦୀ ରଖିଥିଲେ। ଏହି ଖବର ପାଇବା ପରେ ନୌସେନାର ସ୍ୱତନ୍ତ୍ର ଟିମ୍ ଆଇଏନ୍ଏସ୍ ସୁମେଧା ଜରିଆରେ ଅପରେସନ ଆରମ୍ଭ କରିଥିଲେ। ସମୁଦ୍ର ଭିତରେ ଅଲ୍ କମ୍ବର 786କୁ ଅଟକାଇଥିଲା ଆଇଏନ୍ଏସ୍ ସୁମେଧା। ପରେ ସେହି ଅଭିଯାନରେ ସାମିଲ ହୋଇଥିଲା ଆଇଏନ୍ଏସ୍ ତ୍ରିଶୂଳ। ମାଛଧରା ଜାହାଜକୁ ଭାରତୀୟ ନୌସେନା ଘେରିଯିବା ପରେ ଖସିଯିବାର ବାଟ ନ ପାଇ ନୌସେନା ଆଗରେ ଆତ୍ମସମର୍ପଣ କରିଛନ୍ତି ଜଳଦସ୍ୟୁ। ଏହାସହ ପୁଣି ଥରେ ସମୁଦ୍ରରେ ପରାକ୍ରମ ଦେଖାଇଛି ଭାରତୀୟ ନୌସେନା। ଗତ କିଛି ମାସ ହେଲା ସମୁଦ୍ରରେ ସୋମାଲିଆ ଜଳଦସ୍ୟୁଙ୍କ ଆତଙ୍କ ବଢ଼ିବାରେ ଲାଗିଛି, କିନ୍ତୁ ଭାରତୀୟ ନୌସେନାର ପରାକ୍ରମ ଆଗରେ ଆତ୍ମସମର୍ପଣ କରିଛନ୍ତି ଜଳଦସ୍ୟୁ। ତେବେ ଆରବ ସାଗରରେ ଜଳଦସ୍ୟୁଙ୍କ କବଳରୁ ଅପହୃତ ଜାହାଜକୁ ଉଦ୍ଧାର କରିଛି ଭାରତୀୟ ନୌସେନା। ଜଳଦସ୍ୟୁଙ୍କ କବଳରେ ଥିବା 23 ଜଣ ପାକିସ୍ତାନୀ ନାଗରିକଙ୍କୁ ମଧ୍ୟ ସୁରକ୍ଷିତ ଉଦ୍ଧାର କରାଯାଇଛି। ଦୀର୍ଘ 12 ଘଣ୍ଟାର ଅପରେସନ ପରେ ନୌସେନାକୁ ଏହି ସଫଳତା ମିଳିଛି। ତେବେ ନୌସେନାର ପରାକ୍ରମ ଆଗରେ ମୁଣ୍ଡ ନୁଆଇଁ ଆତ୍ମସମର୍ପଣ କରିଛି ସୋମାଲିଆର ସମୁଦ୍ର ଲୁଟେରା। ଗତକାଲି ଇରାନର ଏକ ମାଛଧରା ଜାହାଜ ଅଲ୍ କମ୍ବର 786କୁ ଆରବ ସାଗରରେ ଜଳଦସ୍ୟୁ ଅପହରଣ କରିନେଇଥିଲେ। ସୋମାଲିଆର ସଶସ୍ତ୍ର ଡକାୟତ ଦଳ ମାଛଧରା ଜାହାଜକୁ ନିଜ କବ୍ଜାକୁ ନେଇ 23 ପାକିସ୍ତାନୀ ନାଗରିକଙ୍କୁ ପଣବନ୍ଦୀ କରିଥିଲେ। ଏହି ଖବର ପାଇବା ପରେ ନୌସେନାର ସ୍ୱତନ୍ତ୍ର ଟିମ୍ ଆଇଏନ୍ଏସ୍ ସୁମେଧା ଜରିଆରେ ଅପରେସନ ଆରମ୍ଭ କରିଥିଲେ। ତେବେ ସମୁଦ୍ର ଭିତରେ ଅଲ୍ କମ୍ବର 786କୁ ଅଟକାଇଥିଲା ଆଇଏନ୍ଏସ୍ ସୁମେଧା। ପରେ ସେହି ଅଭିଯାନରେ ସାମିଲ ହୋଇଥିଲା ଆଇଏନ୍ଏସ୍ ତ୍ରିଶୂଳ। ଆମ ସହିତ ବହିର୍ବ୍ୟାପାର ବିଶେଷଜ୍ଞ ଅନିରୁଦ୍ଧ ଚୌଧୁରୀ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଚୌଧୁରୀ, 12 ଘଣ୍ଟା ଅପରେସନ ପରେ ନୌସେନାକୁ ଆଉ ଗୋଟିଏ ସଫଳତା ମିଳିଛି। ଯେତେବେଳେ ଆମେ କହିବା ଯେ ସୋମାଲିଆର ସମୁଦ୍ର ଲୁଟେରା ଗତକାଲି ଏକ ମାଛଧରା ଜାହାଜକୁ ସେମାନେ ଅଟକାଇଥିଲେ, ନିଜ କବ୍ଜାକୁ ନେବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ହୁଏତ ତାହା ସଫଳ ହୋଇପାରିନଥିଲା। ତେବେ କ'ଣ କହିବେ, କାହିଁକି ବାରମ୍ବାର ସୋମାଲିଆର ଜଳଦସ୍ୟୁମାନେ ଟାର୍ଗେଟ କରୁଛନ୍ତି?
ମ୍ୟାମ୍ ଦେଖନ୍ତୁ, ଏଇଟା ସୋମାଲିଆରେ ପ୍ରୋବ୍ଲେମ ଅଛି 1991 ରୁ। Gulf of Aden, Indian Ocean ଆଉ ବାବ ଏଲ ମାଣ୍ଡବରେ ସୋମାଲି ପାଇରେଟ୍ସ କାଫି ସକ୍ରିୟ ଅଛନ୍ତି ଆଉ ଏବେ ସେମାନଙ୍କ ସାଙ୍ଗରେ ମିଶି ଯାଇଛନ୍ତି ହାଉତି ରେବେଲ୍ସ। ଆମେ ସମସ୍ତେ ଗୋଟେ ହଲିଉଡ ମୁଭି ଦେଖିଛନ୍ତି ଯାହାର ନାଁ ହେଲା କ୍ୟାପ୍ଟେନ ଫିଲିପ୍ସ, ଯାହାରେ କ୍ଲିୟର କଟ୍ ଦେଖାଯାଇଛି ଯେ ସୋମାଲିଆ ଆଉ ସୋମାଲି ପାଇରେସି ଦୁନିଆ ପାଇଁ କେତେ ବଡ ଇସ୍ୟୁ। ପ୍ଲସ୍ ଏମାନେ ରୁଟିନଲି କମର୍ସିଆଲ ଜାହାଜ ମାନଙ୍କୁ ଟାର୍ଗେଟ କରନ୍ତି। ସେଥିପାଇଁ ଅନ୍ତରାଷ୍ଟ୍ରୀୟ ଆଇନ ଡିପ୍ଲୋମେସିରେ ଗୋଟେ ଜଏଣ୍ଟ ଟାସ୍କ ଫୋର୍ସ ବି ତିଆରି ହେଇଛି ଆକୁ ଟାର୍ଗେଟ ଆଉ ଟ୍ୟାକଲ କରିବା ପାଇଁ। ଆରେ ସବୁଠୁ ସକ୍ରିୟ ଅଛନ୍ତି ଇଣ୍ଡିଆ, ୟୁକେ, ୟୁଏସଏ, ଫ୍ରାନ୍ସ ଆଉ ଚାଇନା। ଭାରତର ଦିଟା ଜାହାଜ ଆଇଏନଏସ୍ ତ୍ରିଶୂଲ ଆଉ ଆଇଏନଏସ୍ ସୁମେଧା ଖବାର 786 ଗୋଟେ ଇରାନିଆନ ଭେସେଲକୁ ଉଦ୍ଧାର କଲେ, ଯାହାରେ 23ଟା ପାକିସ୍ତାନୀ ନ୍ୟାସନାଲ୍ସ ବି ଥିଲେ। ଏଇଟା କ୍ଲିୟର କଟ୍ ଦର୍ଶାଉଛି ଯେ ଭାରତର ରୋଲଟା କେମିତି ଇଣ୍ଡିଆନ ଓସନ ଆଉ ଆରେବିଆନ ସିରେ କାଫି ବେଶୀ ଗୁରୁତ୍ୱପୂର୍ଣ୍ଣ। କେମିତି ବାରମ୍ବାର ରିକ୍ୱେଷ୍ଟ ସତ୍ତ୍ୱେ ବି ସୋମାଲି ପାଇରେଟ୍ସ ମାନେ ଏ ଏରିଆରେ ବହୁତ ସକ୍ରିୟ ହେଇକି ଇଣ୍ଡିଆନ ମଛୁଆ ମାନେ ସବୁ ଦେଶର ମଛୁଆରା ମାନଙ୍କୁ କାଫି ହଇରାଣ କରୁଛନ୍ତି। ଆଉ ଏଇଟା ଗୋଟେ କ୍ଲିୟର କଟ୍ ମେସେଜ ଅନ୍ତରାଷ୍ଟ୍ରୀୟ କମ୍ୟୁନିଟିକୁ ଯେ ଯଦି କଡା ପଦକ୍ଷେପ ନିଆଯାଉନି ସୋମାଲି ପାଇରେଟ୍ସଙ୍କ ବିରୁଦ୍ଧରେ, ସେମାନେ ଇଣ୍ଟରନ୍ୟାସନାଲ କମର୍ସିଆଲ ଫିସିଂ ଆଉ ସି ଲାଇନ୍ସକୁ ବି ଡିସରପ୍ଟ କରିପାରିବେ। ଦୁନିଆକୁ ଏଇଟା ଶୁକ୍ରିୟା ଅଦା କରିବା କଥା କି ଭାରତ ସେଲ୍ଫଲେସଲି ସବୁ କଣ୍ଟ୍ରିର ଜାହାଜ ମାନଙ୍କୁ ହେଲ୍ପ କରୁଛି। ଆଉ ଅନ୍ତରାଷ୍ଟ୍ରୀୟ ଆଇନ ଅଣ୍ଡରରେ, ଚାହେ ସେଟା ୟୁଏନ ହଉ, ୟୁକେ ହଉ, ୟୁଏସଏ ହଉ କି ଜର୍ମାନୀ ହଉ, ଭାରତର ଭଲ କହିବା ବାଦେ ସେମାନେ ଅରବିନ୍ଦ କେଜରିୱାଲ ଆଉ ବାକି ସବୁ ଛୋଟ ଛୋଟ ମ୍ୟାଟର୍ସ ଉଠଉଛନ୍ତି। କୋଉଠି ନା କୋଉଠି ଆମର ଇଣ୍ଡିଆନ ଓସନରେ ଗୋଟେ ଷ୍ଟ୍ରାଟେଜିକ ଡିପ୍ଲୟମେଣ୍ଟ ଅଛି। ଆମର ସଦର୍ନ ନେଭାଲ କମାଣ୍ଡ ଦେଖୁଛି ଯେ କେମିତି ଗଲ୍ଫ ଅଫ ଏଡେନ ଆଉ ଆରେବିଆନ ସିରେ ଇନକ୍ରିଜ ପେଟ୍ରୋଲିଂ ହେଇପାରିବ ଆଉ ସୋମାଲି ପାଇରେଟ୍ସ ର କଡା ଜବାବ ଦିଆଯାଇପାରିବ। କିନ୍ତୁ ଆର ଇମ୍ପୋର୍ଟାନ୍ସ ଏଇଟା ବି କି ଏବେ ଗୋଟେ ଜଏଣ୍ଟ ଟାସ୍କ ଫୋର୍ସ ଆହୁରି ସକ୍ରିୟ ହେଇକି ଏଗ୍ରେସିଭ ପେଟ୍ରୋଲିଂ କରୁ ଆଉ କେନିଆନ ଆଉ ସୋମାଲି ଗଭର୍ଣ୍ଣମେଣ୍ଟ, କାହିଁକି କେନିଆ ନେବରିଂ ସୋମାଲିଆର ସୋମାଲି ଗଭର୍ଣ୍ଣମେଣ୍ଟ ଉପରେ ପ୍ରେସରାଇଜ କରୁ ଯେ ସେମାନେ ପାଇରେଟ୍ସ ଆଉ ସି ପାଇରେସିର କଡ଼ା ଜବାବ ଦିଅନ୍ତୁ। କାରଣ ଯୋଉ ପର୍ଯ୍ୟନ୍ତ ବାବ ଏଲ ମାଣ୍ଡବ ଆଉ ଗଲ୍ଫ ଅଫ ଏଡେନ ଆଉ ସୋକୋତ୍ରା ଚ୍ୟାନେଲ ସେଫ୍ ନାହିଁ, ଇଣ୍ଟରନ୍ୟାସନାଲ କମର୍ସିଆଲ ରୁଟ୍ ସେଫ୍ ରହିବନି। ଭାରତ କାଫି ବେଶୀ କଡ଼ା ପଦକ୍ଷେପ ନଉଛି, ଇନକ୍ରିଜ ପେଟ୍ରୋଲିଂ କରୁଛି, କିନ୍ତୁ ଗୋଟେ କଣ୍ଟ୍ରି ଠୁ ଏଇଟା ମୁମକିନ କି ପସିବଲ ନୁହଁ କି ସେ ସବୁବେଳେ ସବୁ ଜାହାଜ ମାନଙ୍କର ହେଲ୍ପରେ ଆସିବ। ଆଉ ଏଇ ଯୋଉ 23ଟା ପାକିସ୍ତାନୀ ନ୍ୟାସନାଲ୍ସକୁ ଉଦ୍ଧାର କରାଯାଇଛି, ଏଇଟା ଇଣ୍ଡିଆନ ନେଭିର ଗୋଟେ ବହୁତ କମେଣ୍ଡେବଲ ଅପରେସନ।
ନିହାତି ରୂପେ ଶ୍ରୀଯୁକ୍ତ ଚୌଧୁରୀ, ଯେମିତି ଆପଣ ଆଲୋଚନା କରୁଥିଲେ, ଇଏ ପୂର୍ବରୁ ମଧ୍ୟ ବହୁ ବର୍ଷ ତଳୁ ଆମେ ଦେଖିଛୁ ଯେ କେମିତି ସୋମାଲିଆର ଜଳଦସ୍ୟୁମାନେ ପୂର୍ବରୁ ବାରମ୍ବାର ମଧ୍ୟ ଟାର୍ଗେଟ କରି ଆସୁଛନ୍ତି, କିନ୍ତୁ ହୁଏତ ଏଥର ତାହା ସଫଳ କରିବାକୁ ଦେଇନାହାନ୍ତି ଭାରତୀୟ ନୌସେନା। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ଆଲୋଚନା ପାଇଁ।